ଖୋର୍ଦ୍ଧା ସାରୁଅରେ ଓଟିଭିର ଜମି କେଳେଙ୍କାରୀ ମାମଲା। ବିବାଦୀୟ ଜାଗାରେ ଥିବା ମହିଳା ସମିତିର କର୍ମକର୍ତ୍ତା ଇସ୍ତଫା ଦେଲେ। ଦଳିତଙ୍କ ଜମି ଚଞ୍ଚକତା କରି ହଡପ କରାଯାଇଥିବା ଜାଣିବା ପରେ ସେମାନେ ଇସ୍ତଫା ଦେଇଥିବା କହିଛନ୍ତି। ସାରୁଅଠାରେ ଓଟିଭି ଏମଡି ଜଗିମଙ୍ଗତ ପଣ୍ଡାଙ୍କର ଜମି ହଡପ କରିଥିବା ନେଇ ଅଭିଯୋଗ ହୋଇଥିଲା। ଏ ଜମିରେ ସାରୁଅ ମହିଳା ସମିତି ନାଁରେ ଏକ ଘର ନିର୍ମାଣ କରାଯାଇଥିଲା। ସରକାରଙ୍କୁ ଭୁଆଁ ବୁଲାଇବା ପାଇଁ ଏଭଳି କରାଯାଇଥିଲା। ମହିଳା ସମିତି ଘର ଚାରିପାଖରେ ବିରାଟ ପାଚେରୀ ନିର୍ମାଣ କରାଯାଇଥିଲା। ଫଳରେ ଲୋକମାନେ ନିଜ ଚାଷ ଜମି ଓ ପୋଖରୀକୁ ଯିବା ପାଇଁ ସମସ୍ୟା ଭୋଗୁଥିଲେ। ପ୍ରଶାସନ ନିକଟରେ ଅଭିଯୋଗ କରିବା ପରେ ପ୍ରଶାସନ ସମ୍ପୃକ୍ତ ପାଚେରୀକୁ ଭାଙ୍ଗିଥିଲା। ଏ ଘଟଣା ପରେ ସମ୍ପୃକ୍ତ ମହିଳା ସମିତିରେ ଥିବା ବିଭିନ୍ନ କର୍ମକର୍ତ୍ତା ଓ ସଭ୍ୟା ସଭାନେତ୍ରୀଙ୍କୁ ଇସ୍ତଫା ଦେଇଥିଲେ। ଏହାପରେ ସଭାନେତ୍ରୀ ଜୟନ୍ତୀ ସାହୁ ମଧ୍ୟ ନିଜ ପଦରୁ ଇସ୍ତଫା ଦେଇଛନ୍ତି। ଇସ୍ତଫା ଦେଇଥିବା ଅନ୍ୟମାନେ ହେଉଛନ୍ତି ରଶ୍ମିତା ମହାଭୋଇ, ରଞ୍ଜିତା ମହାଭୋଇ, ସୌଦାମିନୀ ବେହେରା, ବିଷ୍ଣୁପ୍ରିୟା ସେନାପତି ଏବଂ ସୁଜ୍ଞାନୀ ମହାଭୋଇ। ଏ ବାବଦରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଜିତ ଦାସ, ଆମ ଇନପୁଟ ଏଡିଟର ଯୋଡ଼ି ହୋଇଛନ୍ତି। ଅଜିତ, ବିବାଦୀୟ ଜାଗାରେ ଥିବା ମହିଳା ସମିତିର କର୍ମକର୍ତ୍ତା ଇସ୍ତଫା ଦେଇଛନ୍ତି, କ'ଣ ସୂଚନା ଆସୁଛି?
ଦେଖନ୍ତୁ, ଯେହେତୁ ସାରୁଅଟାରେ ଯେଉଁ ଜମି ଅକ୍ତିଆର କରି ମହିଳା ସମିତି ଗଠନ କରିଥିଲା ଓଟିଭି ଏବଂ ଓଟିଭିର ଏମଡି ଜାଗିମଙ୍ଗତ ପଣ୍ଡା, ସେଥିରେ ଦଳିତ ଲୋକମାନଙ୍କର ଜମି ବଳପୂର୍ବକ ହଡପ କରାଯାଇଥିଲା। ଯେଉଁ କଥା କି ଖବର ପ୍ରସାରଣ ହେବା ପରେ ଏବଂ ବିଭିନ୍ନ ସମୟରେ ପୁଲିସର ଏବଂ କ୍ରାଇମବ୍ରାଞ୍ଚର ତଦନ୍ତ ପରେ ଜାଣିବା ପରେ ବର୍ତ୍ତମାନ ସେହି ମହିଳା ସମିତିର ଯେଉଁମାନେ ସଭାପତି ଥିଲେ ଏବଂ ଅନ୍ୟ ସଦସ୍ୟମାନେ ଯେଉଁମାନେ ରହିଥିଲେ, ସମସ୍ତେ ସେଠାରୁ ଇସ୍ତଫା ଦେଇଛନ୍ତି। ଓଟିଭି କର୍ତ୍ତୃପକ୍ଷ ଦଳିତ ଲୋକମାନଙ୍କ ଠାରୁ ଯେହେତୁ ମିଥ୍ୟା ପ୍ରତିଶ୍ରୁତି ଦେଇ, ମାନେ ଶାଗ ମାଛ ଦରରେ ଲୋକଙ୍କୁ ଠକିକିରି ଜମି କିଣିଛି ଏବଂ ସେମାନଙ୍କୁ ଦେଇଥିବା ପ୍ରତିଶ୍ରୁତିକୁ ସେ ରକ୍ଷା କରୁନାହାନ୍ତି, ତେଣୁ ବାଧ୍ୟ ହୋଇକରି ମହିଳା ସମିତିର ପଦବୀରୁ, ସଭାପତି ପଦବୀରୁ ଏବଂ ତାଙ୍କର ଅନ୍ୟାନ୍ୟ କର୍ମକର୍ତ୍ତା ଯେଉଁମାନେ ଅଛନ୍ତି ସେମାନେ ମଧ୍ୟ ନିଜ ନିଜ ପଦରୁ ଇସ୍ତଫା ଦେଇଛନ୍ତି ଏବଂ ଇସ୍ତଫା ପତ୍ର ସେମାନେ ସିଧାସଳଖ ଭାବରେ ଓଟିଭିର ମୁଖ୍ୟ ପରିଚାଳନା ନିର୍ଦ୍ଦେଶିକା ଯିଏ ଅଛନ୍ତି ତାଙ୍କ ନିକଟକୁ ପଠାଇ ଦେଇଛନ୍ତି। କଥା ହେଉଛି ଯେ ସାରୁଅ ଜମି କେଳେଙ୍କାରୀ ଘଟଣା ପଦାକୁ ଆସିବା ପରେ ଧୀରେ ଧୀରେ ଓଟିଭି କର୍ତ୍ତୃପକ୍ଷ ଯେଉଁଭଳି ଭାବରେ ଲୋକଙ୍କୁ ମିଥ୍ୟା ପ୍ରତିଶ୍ରୁତି ଦେଇ ପ୍ରତାରଣା କରିଥିଲେ, ସେ କଥା ମଧ୍ୟ ଧୀରେ ଧୀରେ ଲୋକମାନେ, ସାରୁଅ ଗ୍ରାମବାସୀ ଏବଂ ଆଖପାଖ ଲୋକମାନେ ମଧ୍ୟ ଜାଣିବାକୁ ପାଇଛନ୍ତି। ଏବଂ ଯେହେତୁ ନିଜ ଅଞ୍ଚଳର ଲୋକମାନଙ୍କର, ଯେଉଁ ଦଳିତ ଲୋକମାନଙ୍କ ପ୍ରତି ଅତ୍ୟାଚାର କରାଯାଇଛି, ସେମାନଙ୍କୁ ମିଥ୍ୟା ପ୍ରତିଶ୍ରୁତି ଦେଇ ଠକିଛନ୍ତି, ତେଣୁ ଯେଉଁ ମହିଳା ସମିତିର ଜାଗା ମଧ୍ୟ, ଯେଉଁ ଘର ମଧ୍ୟ କରାଯାଇଥିଲା ଏବଂ ଯେଉଁ ପାଚେରୀ ବୁଲା ଯାଇଥିଲା, ତାହା ଦ୍ୱାରା ମଧ୍ୟ ଦଳିତ ଲୋକମାନେ ହିଁ ପ୍ରଭାବିତ ହୋଇଛନ୍ତି। ଏ କଥା ସ୍ଥାନୀୟ ଲୋକେ ଜାଣିବା ପରେ ସେମାନେ ଆଉ ମହିଳା ସମିତିରେ ରହିବାକୁ ସେମାନେ ରାଜି ନୁହନ୍ତି। ତେଣୁ ଯେହେତୁ ତାଙ୍କ ନିଜ ଅଞ୍ଚଳର ସାହି ଭାଇଙ୍କର ଲୋକମାନେ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି, ସେମାନେ ଏହାର ପ୍ରତିବାଦ କରି ମହିଳା ସମିତିରୁ ଇସ୍ତଫା ଦେଇଛନ୍ତି। ଯେଉଁ ମହିଳା ସମିତି ନାଁରେ ଲୋକଙ୍କୁ ତାକୁ ଠକା ଯାଇଥିଲା, ତାଙ୍କର ଜମି ହଡପ କରାଯାଇଥିଲା, ପାଚେରୀ ବୁଲା ଯାଇଥିଲା, ଯେଉଁ ପୋଖରୀକୁ ଗ୍ରାମବାସୀ ମାନେ ବ୍ୟବହାର କରୁଥିଲେ ସେ ପୋଖରୀକୁ ମଧ୍ୟ ପାଚେରୀ କରାଯାଇଥିଲା, ଯାହାଦ୍ୱାରା ଗ୍ରାମବାସୀ ମାନେ ଲୋକେ ହଇରାଣ ହଉଥିଲେ। ତେଣୁ ବର୍ତ୍ତମାନ ମହିଳା ସମିତିରୁ ସମସ୍ତେ ବର୍ତ୍ତମାନ ସବୁ ସଦସ୍ୟ, ତାଙ୍କର ସଭାପତି ସେମାନେ ମଧ୍ୟ ଇସ୍ତଫା ଦେଇ ଦେଇଛନ୍ତି ଏହି ମହିଳା ସମିତି ପଦବୀରୁ। ଏବଂ
ଯେତେବେଳେ ପାଚେରୀ ଭଙ୍ଗା ଯାଇଥିଲା ତାପରେ ସମିତିର କର୍ମକର୍ତ୍ତା ଏବଂ ସଭ୍ୟା ସଭାନେତ୍ରୀଙ୍କୁ ଇସ୍ତଫା ଦେଇଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯାହା ବର୍ତ୍ତମାନର ସୂଚନା, ସଭାନେତ୍ରୀ ଜୟନ୍ତୀ ସାହୁ ମଧ୍ୟ ନିଜ ପଦରୁ ଇସ୍ତଫା ଦେଇଛନ୍ତି ଏବଂ ଦଳିତଙ୍କର ଜମି ଚଞ୍ଚକତା କରି ହଡପ କରିବା ସମ୍ପୃକ୍ତ ସଂସ୍ଥା ପାଇଁ ନିଶ୍ଚିତ ଭାବରେ ମହଙ୍ଗା ପଡ଼ିଛି।
ନିଶ୍ଚିତ ଭାବରେ କେବଳ ମହଙ୍ଗା ପଡ଼ିନି, ଏହାଦ୍ୱାରା ସେମାନେ ମଧ୍ୟ ଅନେକ ତାଙ୍କର ଯାହା ରହିଥିଲା ଭିତିରି କଥା ଏବଂ ସେମାନଙ୍କର ଯେଉଁ ଚଞ୍ଚକତା ସେମାନେ କରିଥିଲେ ତାହାକୁ ମଧ୍ୟ ଲୋକଲୋଚନ ଆଗକୁ ଆସିପାରିଛି। ସେସବୁ ଘଟଣା ମଧ୍ୟ ଲୋକଲୋଚନକୁ ଆସିପାରିଛି। ବଳପୂର୍ବକ ବନ୍ଧୁକ ମୁନରେ ଯେଉଁଭଳି ଭାବରେ ଦଳିତ ଲୋକଙ୍କ ଠାରୁ ଜମି ଜବରଦଖଲ କରାଯାଇଛି ବା ଜମି ଅଧିଗ୍ରହଣ କରାଯାଇଥିଲା, ସେମାନଙ୍କ ଜମିକୁ ଯେଉଁମାନେ ଜମି ଦେବାକୁ ରାଜି ହୋଇନଥିଲେ ସେମାନଙ୍କ ଜମିକୁ ପାଚେରୀ ବୁଲା ଯାଇଥିଲା, ଯାହାଦ୍ୱାରା ସେମାନେ ନିଜ ଜମିରେ ଚାଷବାସ ମଧ୍ୟ କରିପାରୁନଥିଲେ। ଏଇଭଳି ଅନେକ ଘଟଣା ସେଠି ଗୋଟିଏ ପରେ ଗୋଟିଏ ନଜରକୁ ଆସିଥିଲା ଏବଂ ଜମି କେଳେଙ୍କାରୁ ଧୀରେ ଧୀରେ ଲୋକମାନଙ୍କ ଉପରେ ଯେଉଁ ଅତ୍ୟାଚାର କରାଯାଇଥିଲା, ତାଙ୍କୁ ଯୋଉ ଧମକ ଦିଆଯାଇଥିଲା ଦଳିତ ଲୋକମାନଙ୍କୁ, ସେ ସମ୍ପର୍କିତ ଘଟଣା ମଧ୍ୟ ବାଘମାରୀ ଥାନାରେ ରିପୋର୍ଟ ହୋଇଥିଲା। ଧୀରେ ଧୀରେ କ୍ରାଇମବ୍ରାଞ୍ଚ ଏହାର ତଦନ୍ତ ଭାର ହାତକୁ ନେଇଛି। ତେଣୁ ଲୋକଙ୍କ ପାଖରେ ଧୀରେ ଧୀରେ ଗୋଟିଏ ପରେ ଗୋଟିଏ ଓଟିଭିର ଏ ଯୋଉ କେଳେଙ୍କାରୀର, ଓଟିଭି ଏମଡିଙ୍କ ଏ ଯୋଉ କେଳେଙ୍କାରୀର ଗୋଟିଏ ପରେ ଗୋଟିଏ ଲୋକ ସୁରାଗ ପାଉଛନ୍ତି, ତାର ସୂଚନା ପାଉଛନ୍ତି ଏବଂ ତାର ପର୍ଦ୍ଦାଫାଶ ହେଉଛି। ତେଣୁ ଲୋକେ ମଧ୍ୟ ଆଉ ଓଟିଭି ଏମଡିଙ୍କ ସହ କୌଣସି ପ୍ରକାର ସହଯୋଗ କରିବା ସ୍ଥିତିରେ ସେମାନେ ନାହାନ୍ତି।
ଏବଂ ଯେଉଁ ମହିଳା ଭାବରେ ଏ ଘଟଣାକୁ ପୂର୍ବରୁ ଚପା ଯାଇଥିଲା ଏବଂ ଧୀରେ ଧୀରେ ଏ ସବୁ କଥା ଏତେ ବର୍ଷ ପରେ ସାମ୍ନାକୁ ଆସୁଛି। ପାଚେରୀ ବୁଲେଇବା କଥା କୁହନ୍ତୁ, ଅଭିଯୋଗ କଲେ ଧମକ ଆସିବା, ଶାଗ ମାଛ ଦରରେ ଜାଗା କିଣିବା ବା ମିଥ୍ୟା ପ୍ରତିଶ୍ରୁତି ଦେବା, ଅନେକ ଅନେକ ମାତ୍ରାରେ ହଇରାଣ ହୋଇଛନ୍ତି ସେଠାକାର ଲୋକମାନେ।
ନିଶ୍ଚିତ ଭାବରେ ବର୍ଷ ବର୍ଷ ଧରି ସେମାନେ ହଇରାଣ ହୋଇଛନ୍ତି ଏବଂ ଯେଉଁ ସମୟରେ ସେମାନେ ପ୍ରତିବାଦର ସ୍ୱର ଉଠେଇଛନ୍ତି ସେ ସମୟରେ ମଧ୍ୟ ସେମାନଙ୍କ ସ୍ୱରକୁ ଚାପି ଦିଆଯାଇଛି। ଆପଣଙ୍କର ମନେ ଥିବ, ସ୍ଥାନୀୟ ବାସିନ୍ଦା ମଧ୍ୟ କିଛି ଦିନ ତଳେ ଅଭିଯୋଗ କରିଥିଲେ ଜିଲ୍ଲାପାଳଙ୍କ ନିକଟରେ ବାଘମାରୀ ତହସିଲଦାରଙ୍କୁ ନେଇକରି। ତହସିଲଦାରଙ୍କୁ ହାତବାରିସି କରି ଯେତେବେଳେ ଘଟଣା ସମ୍ପର୍କରେ ହାଇକୋର୍ଟରେ ମାମଲା ରୁଜୁ ହୋଇଥିଲା, ସେ ସମୟରେ ମଧ୍ୟ ମିଛ ରିପୋର୍ଟ ପ୍ରସ୍ତୁତ କରାଯାଇଥିଲା, ଯାହାକୁ ମଧ୍ୟ ଲୋକମାନେ ଆପତ୍ତି ଉଠାଇଥିଲେ। ଏବଂ ଯେତେବେଳେ ଏହି ଘଟଣାର ତଦନ୍ତ ଆରମ୍ଭ ହୋଇଥିଲା, ସେମାନେ ସେ ସମୟରେ ମଧ୍ୟ ତହସିଲଦାରଙ୍କ କାର୍ଯ୍ୟ ସମ୍ପର୍କରେ ମଧ୍ୟ ଜିଲ୍ଲାପାଳଙ୍କୁ ଅବଗତ କରିଥିଲେ, ଜିଲ୍ଲାପାଳଙ୍କୁ ମଧ୍ୟ ଜଣାଇଥିଲେ। ଜିଲ୍ଲାପାଳ ମଧ୍ୟ ନିଜର ପ୍ରାରମ୍ଭିକ ତଦନ୍ତରୁ ସେ ମଧ୍ୟ ଜାଣିବାକୁ ପାଇଥିଲେ ଯେ ବାଘମାରୀର ଯିଏ ତହସିଲଦାର ଅଛନ୍ତି, ସେ ବେଗୁନିଆ ତହସିଲଦାର ଯିଏ ଅଛନ୍ତି, ସେ ମଧ୍ୟ ଓଟିଭି ସହିତ ହାତ ମିଳେଇଛନ୍ତି। ତେଣୁ ବେଗୁନିଆ ତହସିଲଦାରଙ୍କୁ ବଦଳି କରିବା ପାଇଁ, ତୁରନ୍ତ ବଦଳି କରିବା ପାଇଁ ରାଜସ୍ୱ ବିଭାଗକୁ ଜିଲ୍ଲାପାଳ ମଧ୍ୟ ଚିଠି ଲେଖିଥିଲେ। ତେଣୁ ଏଇଥିରୁ ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ ତହସିଲଦାର ଏବଂ ତଳତଳିଆ କର୍ମଚାରୀମାନଙ୍କୁ ହାତବାରିସି କରି ଏବଂ ସେଠାରେ ମଧ୍ୟ ଗୁଣ୍ଡା ଲଗାଇ ଲୋକମାନଙ୍କୁ ଧମକ ଚମକ ଦିଆଯାଇ ଜମି ଦଖଲ କରାଯାଇଛି, ପାଚେରୀ ବୁଲାଯାଇଛି, ଏପରିକି ଦଳିତ ଲୋକମାନଙ୍କୁ ମଧ୍ୟ ଧମକ ଦିଆଯାଇଛି, ସେମାନଙ୍କ ଜମିକୁ ମଧ୍ୟ ହଡପ କରାଯାଇଛି, ସେମାନଙ୍କ ଜମିକୁ ମଧ୍ୟ କିଣାଯାଇଛି ଏବଂ ସେଠାରେ ମଧ୍ୟ ବିନା ଅନୁମତିରେ, ସରକାରଙ୍କର ବା ତହସିଲଦାରଙ୍କର ବିନା ଅନୁମତିରେ, ସବ୍ କଲେକ୍ଟର କିମ୍ବା କଲେକ୍ଟରଙ୍କର ବିନା ଅନୁମତିରେ ଦଳିତ ଲୋକଙ୍କର ଜମି କିଣାଯାଇଥିବାର ମଧ୍ୟ ଅଭିଯୋଗ ହେଉଛି। ତେଣୁ ଏସବୁ ଘଟଣା ଯେତେବେଳେ ଲୋକ ଲୋଚନକୁ ଆସିଲାଣି, ସେତେବେଳେ ମହିଳା ସମିତିର ଯୋଉ କର୍ମକର୍ତ୍ତା ଏବଂ ସଦସ୍ୟମାନେ ସଭାପତି ଅଛନ୍ତି, ସେମାନେ ମଧ୍ୟ ଓଟିଭିର କେଳେଙ୍କାରୀରେ ଆଉ ଭାଗିଦାର ହେବାକୁ ଚାହୁଁନାହାନ୍ତି।
ଅଜିତ, ଧୀରେ ଧୀରେ ସବୁ କଥା ସାମ୍ନାକୁ ଆସୁଛି ଏବଂ ସାଧାରଣ ଲୋକ ଯେଉଁମାନେ ଏସବୁରୁ ଅବଗତ ନଥିଲେ, ସେମାନେ ବର୍ତ୍ତମାନ ପଛକୁ ଫେରୁଛନ୍ତି ବା ଏଥିରେ ସହଯୋଗ କରିବା ପାଇଁ ନିଶ୍ଚିତ ଭାବରେ ଚାହୁଁନାହାନ୍ତି ଏବଂ ସେମାନଙ୍କର ମଧ୍ୟ ଦାବି ରହିଛି ତଦନ୍ତ ପ୍ରକ୍ରିୟା ତ୍ୱରାନ୍ୱିତ କରାଯାଉ, ନିଶ୍ଚିତ ଭାବରେ ଏହା ପାଇଁ ଆଇନ ରହିଛି, ଆଇନ ହିସାବରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯାଉ, ଇଏ ଦାବି ମଧ୍ୟ ସାମ୍ନାକୁ ଆସୁଛି।
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ମହିଳା ସମିତିର ସଦସ୍ୟମାନେ ଇସ୍ତଫା ଦେଇଛନ୍ତି ଏବଂ ଯେଉଁ କାରଣ ମଧ୍ୟ ସେମାନେ ଦର୍ଶାଇଛନ୍ତି, ସେଠାରେ ମଧ୍ୟ ସେମାନେ ସ୍ପଷ୍ଟ ଭାବରେ ଲେଖୁଛନ୍ତି ଯେ ଦଳିତ ଲୋକମାନଙ୍କୁ ମିଛ ପ୍ରତିଶ୍ରୁତି ଦେଇ ଗାଁର ରାସ୍ତାକୁ ଶାଗ ମାଛ ଦରରେ କିଣାଯାଇଥିଲା, ବଳପୂର୍ବକ ସେମାନଙ୍କ ଠାରୁ ଜମି କିଣାଯାଇଛି, ସେମାନଙ୍କୁ ସେଠାରେ ତାଙ୍କର ଯେଉଁମାନେ ଯାହା ଦାବି କରିଥିଲେ ଏବଂ ଯାହା ସେମାନଙ୍କୁ ପ୍ରତିଶ୍ରୁତି ଦିଆଯାଇଥିଲା, ସେ ପ୍ରତିଶ୍ରୁତି ମଧ୍ୟ ସେମାନେ ପାଳନ କରିନାହାନ୍ତି, ଓଟିଭି କର୍ତ୍ତୃପକ୍ଷ ପାଳନ କରିନାହାନ୍ତି। ତେଣୁ ସେମାନେ ଯେହେତୁ ନିଜ ଅଞ୍ଚଳର ଲୋକମାନଙ୍କ ପ୍ରତି ଅନ୍ୟାୟ ଅବିଚାର ହୋଇଛି, ସେମାନଙ୍କୁ ଧମକ ଚମକ ଦିଆଯାଇଛି, ପ୍ରତିଶ୍ରୁତିକୁ ପାଳନ କରାଯାଇ ନାହିଁ, ତେଣୁ ମହିଳା ସମିତିର ସଦସ୍ୟମାନେ ସେମାନେ ମଧ୍ୟ ଆଉ ଓଟିଭିର ଏମଡିଙ୍କର ଏଇ ଯୋଉ କଳଙ୍କିତ ଅଧ୍ୟାୟରେ ସେମାନେ ମଧ୍ୟ ଆଉ ଭାଗିଦାର ହେବାକୁ ଚାହୁଁନାହାନ୍ତି। ତେଣୁ ସେମାନେ ମଧ୍ୟ ଗୋଟିଏ ପରେ ଗୋଟିଏ ସଭାପତି ଏବଂ ଅନ୍ୟ କର୍ମକର୍ତ୍ତା ମାନେ ମଧ୍ୟ ସେମାନେ ମଧ୍ୟ ଏ ପ୍ରକଳ୍ପରୁ ସେମାନେ ଇସ୍ତଫା ଦେଇଛନ୍ତି।
ସେମାନେ ଇସ୍ତଫା ଦେଉଛନ୍ତି। ଓଟିଭିର ଯୋଉ କଳଙ୍କ କେଳେଙ୍କାରୀ ଅଧ୍ୟାୟ ରହିଛି, ସେଥିରେ ନିଜକୁ ଭାଗିଦାର କରିବା ପାଇଁ ସେମାନେ ଚାହୁଁନାହାନ୍ତି ଏବଂ ନିଶ୍ଚିତ ଭାବରେ ଘଟଣା ଦିନକୁ ଦିନ ଜଟିଳ ରୂପ ନେଉଛି ଏବଂ ଆହୁରି ଅନେକ ତଥ୍ୟ ସାମ୍ନାକୁ ଆସିବ ଇଏ ଲାଗୁଛି। ବହୁତ ବହୁତ ଧନ୍ୟବାଦ ସବିଶେଷ ସୂଚନା ପାଇଁ। ଅଜିତ ଦାସ, ଇନପୁଟ ଏଡିଟର, ଆମକୁ ଅଧିକ ତଥ୍ୟ ଦେଉଥିଲେ।